ଆଜିକାର ଏଇ ଯେଉଁ ମଦ ମୃତ୍ୟୁ ଘଟଣାରେ କ'ଣ କହିବାକୁ ଚାହୁଁଛନ୍ତି?
ଚୋରା ମଦ ବର୍ତ୍ତମାନ ଭଦ୍ରକର ଗାଁ ଗ୍ରାମାଞ୍ଚଳରୁ ସହରାଞ୍ଚଳ ସବୁଆଡ଼େ ବ୍ୟାପିଛି। ଚୋରା ମଦ ବେପାରୀମାନେ ସକ୍ରିୟ ହୋଇକି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ଆଉ ଅବକାରୀ ବିଭାଗକୁ ନିଜ ଅକ୍ତିଆରରେ ରଖିଛନ୍ତି। ତା'ର ନିରାକରଣ କରିବା ଦିଗରେ ଅବକାରୀ ବିଭାଗ କାଣିଚାଏ ବି ଉଦ୍ୟମ କରୁନାହିଁ, କାହିଁକିନା ମନ୍ଥଲି ସେମାନେ ପଇସା ନେଉଛନ୍ତି। ଏହାର କୁପରିଣାମ ଗ୍ରାମାଞ୍ଚଳର ଗରିବ ଅଭାବୀ ଲୋକ ଏଇ ବିଷାକ୍ତ ମଦ ପିଇକି ଏଇଭଳିଆ ମୃତ୍ୟୁ।
ନାଇଁ, ଆମର ପ୍ରଶ୍ନ ହେଉଛି ଯେ ଡାକ୍ତରଖାନାରେ କିଛି ଅବହେଳା ଜନିତ ଏଭଳିଆ ଅଭିଯୋଗ ଆସୁଛି ଏବଂ ଯେଉଁଥିରେ କି ଯଥେଷ୍ଟ ଡକ୍ଟର ନାହାନ୍ତି। ବିଗତ ଦିନରେ ମେଡ଼ିକାଲ କଲେଜକୁ ନେଇକି ବହୁତ ଦର ଗଣଧାରଣା ହେଇଥିଲା, ରାସ୍ତାରୋକ ହେଇଥିଲା, ତା ବିଷୟରେ କ'ଣ କହିବେ?
ଭଦ୍ରକ ଜିଲ୍ଲାରେ ଆଜି ନୁହେଁ, ଦୀର୍ଘ 10 ବର୍ଷ ହେବ ଡାକ୍ତରଖାନାର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅବସ୍ଥା ସାଂଘାତିକ। ଏଠି ଡାକ୍ତର ଥିଲେ, ବହୁ ବିଭାଗର ଡାକ୍ତର ନାହାନ୍ତି। ବହୁ ଦୈନିକ ପ୍ରାୟ 500ରୁ ଅଧିକ 10 ବର୍ଷ ହେବ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇଛି। ଏଠି ଡାକ୍ତର ନଥିଲା ବେଳେ କେବେ CDMO ନାହାନ୍ତି, କେବେ ଡାକ୍ତରଙ୍କ ପାଇଁ କ୍ୱାର୍ଟର ନାହିଁ, କେତେବେଳେ କର୍ମଚାରୀ ଅଭାବ। ଦୈନିକ ପ୍ରାୟ 400ରୁ 500 ଭଳିଆ ରୋଗୀ ଏଠି ଆଡ଼ମିସନ୍ ହେଉଥିଲା ବେଳେ ରାତିରେ ମାତ୍ର ଜଣେ ଡାକ୍ତର ସେମାନଙ୍କୁ ଆଟେଣ୍ଡ କରୁଛି। ଏ ପରମ୍ପରା ବନ୍ଦ ହେବା ଦରକାର। ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗ ଆଦୌ ଗୁରୁତ୍ୱ ଦେଉନାହିଁ।
ଆଜିର ମଦ ମୃତ୍ୟୁ ଘଟଣା ବିଷୟରେ କ'ଣ କହିବେ ସାର୍? କ'ଣ ଘଟଣା ସାର୍?
ବର୍ତ୍ତମାନ ସୁଦ୍ଧା ଆମର ବିଭିନ୍ନ ଜାଗାରୁ ଆସୁଛନ୍ତି ଆଉ ମଦ ଖାଇକି ତାଙ୍କର ଶାରୀରିକ ଅବସ୍ଥା ଭଲ ନଥିବାରୁ ବର୍ତ୍ତମାନ ଆସିବା 25 ଜଣ ଆସିଲେଣି। ତା ଭିତରୁ ରିସିଭ୍ 2ଟା, ଆଉ 2 ଜଣଙ୍କର ଦେହ ମାନେ ବିଶେଷ ଉନ୍ନତି ନ କରିବାରୁ 2 ଜଣଙ୍କୁ କଟକ ପଠାହେଇଛି। ଆଉ ଯେଉଁମାନେ ଅଛନ୍ତି ସେମାନେ ଆଶା କରାଯାଏ ଷ୍ଟେବଲ୍ କଣ୍ଡିସନରେ ସେମାନେ ଅଛନ୍ତି।
ସାର୍, ଡାକ୍ତରଖାନାରେ ଦୀର୍ଘ ଦିନ ଧରି ଆମର ଏଠି ମେଡ଼ିକାଲ କଲେଜଟେ ପ୍ରତିଷ୍ଠିତ ହେବା ପାଇଁ ଲୋକ ଲାଗିଛନ୍ତି, ରାସ୍ତାରୋକ କଲେ, ବହୁତ ବଡ଼ ଆନ୍ଦୋଳନ ହେଲା, ଯାହାଦ୍ୱାରା କି ବର୍ତ୍ତମାନ ବି 30 ଜଣ ଡାକ୍ତର ବି ନାହାନ୍ତି। ୟା ବିଷୟରେ କ'ଣ କହିବେ ସାର୍? ମେଡ଼ିକାଲ ଯଥେଷ୍ଟ ଇଏ
ସେଥିପାଇଁ ସରକାର ଅବଗତ ଅଛନ୍ତି। ଆମ ପାଖକୁ ଡାକ୍ତର ଆସିଲେ ଆମେ ଡିପ୍ଲୟ କରିବୁ। ପ୍ରତି ମାସ ଆମେ ଆମର ଡାକ୍ତର ପୋଜିସନ୍ କ'ଣ ପ୍ରତି ମାସ ପ୍ରତ୍ୟେକ ଜିଲ୍ଲାରୁ ଗଭର୍ଣ୍ଣମେଣ୍ଟ ପାଖକୁ ଯାଏ। ଆଉ ବାକି ରହିଲା ମେଡ଼ିକାଲ କଲେଜ କଥା, ସେଇଟା ସରକାରଙ୍କର ଆପଣଙ୍କର ଡିସିସନ୍, ସେ ଯାହା କରିବେ ସେଥିରେ।
ସାର୍, ଆପଣ କେତେ ଦୂର
ସିଡିଏମ୍ଙ୍କର କୌଣସି ରୋଲ୍ ନାହିଁ।
ସାର୍, ଆପଣ କେତେ ଦୂର ସନ୍ତୁଷ୍ଟି ପ୍ରକାଶ କରୁଛନ୍ତି ଜିଲ୍ଲାର କାର୍ଯ୍ୟ, ଡାକ୍ତରଖାନାର କାର୍ଯ୍ୟକଳାପ ନେଇକି?
ଯଦି କମ୍ପାରେଟିଭ୍ ଷ୍ଟେଟମେଣ୍ଟରେ ଆମେ ଦେଖିବା ସବୁ ଜିଲ୍ଲାକୁ, ତାହେଲେ ଏ ଜିଲ୍ଲା ବି ଠିକ୍ ଅଛି। କିନ୍ତୁ ଆମର ଯଦି ସ୍ୱାସ୍ଥ୍ୟ ସେବା ଦେଖିବା, ତାହେଲେ ସବୁ ଜିଲ୍ଲାମାନଙ୍କରେ ଡାକ୍ତର ସଂଖ୍ୟା, ଷ୍ଟାଫ୍ ସଂଖ୍ୟା, ଅନ୍ୟାନ୍ୟ ଷ୍ଟାଫ୍ ସଂଖ୍ୟା ବହୁତ କମ୍। ତେଣୁ ସେ ଯୋଗୁଁ ଆପଣଙ୍କର ଚିକିତ୍ସାର ବି କିଛି ବାଧାପ୍ରାପ୍ତ ହେଉଛି। ତଥାପି ଯତ୍ପରୋନାସ୍ତି ଚେଷ୍ଟା ଚାଲିଛି ବିଭିନ୍ନ ସେବା ଯୋଗାଇ ଦେବା ପାଇଁ।
ଧନ୍ୟବାଦ ସାର୍।
ଯିବା ଯିବା।
ମୋବାଇଲ।